Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍, ଯେଉଁଟାକି ମୁଁ ବହୁତ ଲେଟ୍ରେ ଏ ବ୍ଲଗ୍ଟା ଛାଡ଼ୁଛି, କାରଣ ମୁଁ ପୁରା ଆମର ଯେଉଁ କନଭେନସନ୍ ଥିଲା ପଳେଇ ଯାଇଥିଲି। ବ୍ଲଗ୍ଟା ରେଡ଼ି କରିକି ରଖିଥିଲି, କିନ୍ତୁ କନଭେନସନ୍ର ଯେଉଁ ବ୍ଲଗ୍ ସବୁ ଛାଡ଼ିଲା ପରେ ଟିକେ ଲେଟ୍ ହେଇଗଲା। ବଟ୍ ଏନିୱେ, ଆପଣଙ୍କ ସହିତ ସେୟାର କରିବି। ଏଠି ଇଣ୍ଡିପେଣ୍ଡେନ୍ସ ଡେଟା ବହୁତ ଭଲସେ ସେଲିବ୍ରେଟ୍ ହୁଏ। ଆଙ୍କର ଫାୟାର ୱାର୍କସ୍ ହୁଏ ଆଉ ପୁରା ଦିନ ସାରା କିଛି ନା କିଛି ଫଙ୍କସନ୍ ଚାଲିଥାଏ। ବାର୍ବିକ୍ୟୁ, ପିକନିକ୍ କରନ୍ତି, ମେଳା ଲାଗିଥାଏ। ତାପରେ ଏଠି ଏମାନଙ୍କର ସବୁ ଫ୍ୟାମିଲି ରିୟୁନିୟନ ବି ହୁଏ। ସେଦିନ ତ ଛୁଟି ବି ଥାଏ, ମାନେ ସ୍କୁଲ ଅଫିସ ସବୁ ଛୁଟି ଥାଏ। ଗୋଟେ ବହୁତ ବଡ଼ ଦିନ ସେଦିନ। ଆଉ ଆମର ପୁରା କମ୍ୟୁନିଟିରେ ପାର୍କରେ ଏଇଟା ହଉଥିଲା ଫାୟାର ୱାର୍କସ୍, ଯୋଉଟାକି ପୁରା ସନ୍ଧ୍ୟା 4ଟାରୁ ମାନେ ସମସ୍ତେ ପୁରା ବସି ପଡ଼ନ୍ତି ପାର୍କରେ ଯାଇକି, କାରଣ ଜାଗା ମିଳିବ କି ନାହିଁ। ଆଉ ଏତେ ସୁନ୍ଦର ଫାୟାର ୱାର୍କସ୍ ହୁଏ। ଏମାନଙ୍କୁ ତ ମାନେ ନୂଆ ଲାଗେ, କାରଣ ଆମେ ତ ଫାୟାର ୱାର୍କସ୍ ତ ବହୁତ ଦେଖିଛୁ, ଯେମିତିକି ଆମର ଦିୱାଲି ଟାଇମରେ ହଉ ହେଲା କି ବରଯାତ୍ରୀରେ ଯୋଉ ଯାଆନ୍ତି, ବର ଯୋଉ ପ୍ରସେସନ ଚାଲିଥାଏ, ପୁରା ଫାୟାର ୱାର୍କସ୍ ହୁଏ। କିନ୍ତୁ ଆମେରିକାରେ ଗୋଟେ ଦିନ ହୁଏ ଆଉ ବହୁତ ରେଷ୍ଟ୍ରିକ୍ଟେଡ ଏରିଆରେ ହୁଏ, କାରଣ ଏଠି ନିଆଁ ଲାଗିବା ସମ୍ଭାବନା ଥାଏ। ଆଉ ସେମିତିରେ ବି ଏମିତି ଆଜିକାଲି ବଡ଼ ବଡ଼ ଗ୍ୟାଦରିଂକୁ ଯିବା ପାଇଁ ବି ଡର ଲାଗୁଛି, କାରଣ ସୁଟିଂ ବଗେରା ସବୁ ହେଉଛି। ଯେହେତୁ ଏଇଟା ଆମ କମ୍ୟୁନିଟି ମାନେ ପାର୍କରେ ହେଉଥିଲା, ତ ଆମେ ଯାଇଥିଲୁ ଆଉ ବୋଉ ବି ଆସିଛନ୍ତି, ତ ତାଙ୍କୁ ବି ବହୁତ ଭଲ ଲାଗିଲା। ଏଠି ସବୁ ମାନେ ନିଜେ ନିଜେ ଘରୁ ସବୁ ଧରିକି, ମ୍ୟାଟ୍ ସବୁ ଧରିକି ପଳେଇ ଆସନ୍ତି। କିଛି ସ୍ନାକ୍ସ ବି ଏମିତି ସାଙ୍ଗରେ ନେଇ ଆସିଥାନ୍ତି, ଖାଉଥାନ୍ତି। ଆଉ ଫାୟାର ୱାର୍କସ୍ ପୁରା ଏଇଟା ହେଲା ଯାଇକି ରାତି 9:45ରେ। ଆଉ ଏମାନେ ସବୁ ସନ୍ଧ୍ୟାରେ ଯାଇକି ସବୁ ଏମିତି ପାର୍କରେ ଯାଇକି ବସିଛନ୍ତି ଘୋଡ଼େଇ ଫୋଡ଼େଇ ହେଇକି। ସେଦିନ ଗରମ ଥିଲା ଦିନରେ, କିନ୍ତୁ ସନ୍ଧ୍ୟା ହେଲେ ଏତେ ଥଣ୍ଡା ଲାଗୁଥିଲା। ଆମେ ସବୁ ବସିଥିଲୁ ଆଉ ଦେଖନ୍ତୁ କେତେ ଗହଳି ହେଇଛି। ଏବେ ଆଉ ଅଳ୍ପ ସମୟରେ ଫାୟାର ୱାର୍କ ଷ୍ଟାର୍ଟ ହବ, କିନ୍ତୁ ତା ଆଗରୁ ପୁରା ରାସ୍ତା ଉପରେ ହଉ, ମାନେ ବାଡ଼ିଆଡ଼େ ହଉ, ସବୁ ଏମିତି ଫୁଟେଇ ଚାଲିଛନ୍ତି କିଛି ନା କିଛି ଛୋଟ ଛୋଟ। କିନ୍ତୁ ଏଇଟା ଯୋଉ ଆମେ ଦେଖିବାକୁ ଆସିଛୁ, ଏଇଟା ବହୁତ ବଡ଼ ଆକାରରେ ହୁଏ। ପାଖାପାଖି 15ରୁ 20 ମିନିଟ୍ ପୁରା କଣ୍ଟିନ୍ୟୁଅସଲି ଫାୟାର ୱାର୍କସ୍ ହୁଏ। ବହୁତ ସାରା ସେପ୍ର ଆସେ, ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନେ ବି ବ୍ଲଗ୍ଟାକୁ ଏନ୍ଜୟ କରିବେ।
ମାନଙ୍କୁ କେମିତି ଲାଗିଲା ଫାୟାର ୱାର୍କସ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ପସନ୍ଦ ଆସିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।